ଅମଳ ଧାନରେ ହାତୀ ପଲର ନଜର। ରାତିର ଅନ୍ଧାରରେ ପଲ ପଲ ହାତୀ ଆସି ଖାଇଦେଉଛନ୍ତି ବର୍ଷଯାକର ଅମଳ। ହେଲେ ସେ ହାତୀ ପାଟିରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଲୋକେ ରାତିର କିଟିକିଟି ଅନ୍ଧାରରେ କରନ୍ତି ଲଢ଼େଇ। ହେଲେ କିଭଳି ହାତୀ ମଣିଷ ମଧ୍ୟରେ ଲଢ଼େଇ ଚାଲେ, ତାର ସ୍ଥିତି ପରଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର ତାରାସିଙ୍ଗି ବନାଞ୍ଚଳରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାତିର କିଟିମିଟି ଅନ୍ଧାର, ଯୁଆଡ଼େ ଆଖି ପଲକ ପକାଇଲେ କେବଳ ଅନ୍ଧାର ହିଁ ଅନ୍ଧାର। ହେଲେ ସେଇ ଅନ୍ଧାରରେ ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ବନାଞ୍ଚଳରେ। କାରଣ ଏସବୁ ଅଞ୍ଚଳରେ ହାତୀ ଆତଙ୍କ। ହାତୀ ଭୟରେ ଲୋକଙ୍କ ଘର ତାଟି କବାଟ ବନ୍ଦ ହୋଇଯାଏ। ସେମିତି କିଛି ଗାଁରେ ପହଞ୍ଚିବା ଥିଲା ଆମ ଉଦ୍ଦେଶ୍ୟ। ଆମେ ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦର ରୁଢ଼ାପଦର, ରାମ୍ପ, କଳିଙ୍ଗପଦର, କଇଁଫୁଲିଆ ଭଳି ଅନେକ ଜଙ୍ଗଲୀ ଗାଁରେ। ଆଉ ସେଠାକାର କିଛି ଲୋକ ହୋ ହୋ କରୁଥିବା ଶବ୍ଦ ଶୁଣିବାକୁ ପାଇଥିଲୁ। ମୁଣ୍ଡରେ ଲାଇଟ୍, ହାତରେ ଠେଙ୍ଗା କୁରାଢ଼ି ଧରି ହାତୀକୁ ଘୋଡ଼ାଇବାର ପ୍ରୟାସ। ଶୀତ ରାତିରେ ଚାଦର ଘୋଡ଼ାଇ କିଭଳି ଅମଳ ଧାନକୁ ହାତୀଙ୍କ ମୁହଁରୁ ସୁରକ୍ଷିତ ରଖିବେ, ସେଥିପାଇଁ ଚାଲିଥିବା ସଂଘର୍ଷର କରୁଣ ଦୃଶ୍ୟ।
ଆଜ୍ଞା, ହାତୀ 7ଟା ଭିତରେ ଆଜ୍ଞା ହାତୀ ପଳାଉଛି। ଆମେ 6ଟାରେ ପଳାଉଛୁ ଆଜ୍ଞା। 6ଟା ଗଲା ପରେ ହାତୀ 7ଟା ଭିତରେ ଆସି ପହଞ୍ଚି ଆମ ଜଙ୍ଗଲ ବିଲ ପାଖ ଆଜ୍ଞା। ସେ ଆସି ହାତୀ ଆସି ଖାଇଲା ମାନେ ଆମେ ହାତୀ ଆମେ ଘଉଡ଼ିବୁ କି ବାଣ ଫାଣ ମାରିଲେ କି ଯୋଉଟା ଯୋଉ ହାତୀ ପଳାଉଛି।
ସେ ସନ୍ଧ୍ୟା 6ଟା 7ଟା ହେବା ଭିତରେ ବିଲ ଭିତରେ ଆସି ହାତୀ ପଲ ପହଞ୍ଚି ଯାଆନ୍ତି। ତ ସେଇଥିପାଇଁ ଆମେ ଆଗୁଆ ଯାଇକିରି ବିଲରେ ରହୁଛୁ, ବିଲର ଭାଡ଼ି କରିଛୁ ଆଉ ବିଲର ଗଛ ଭାଡ଼ି ଦେଖନ୍ତୁ, ଗଛ ଉପରେ ମଧ୍ୟ ଭାଡ଼ି କରାଯାଇଛି।
ଖାଲି ସେତିକି ନୁହେଁ, ସୂର୍ଯ୍ୟ ଅସ୍ତ ହେବା ସଙ୍ଗେ ସଙ୍ଗେ ସମସ୍ତେ ଖାଇସାରି ନିଜ ଘର ପିଲାଙ୍କୁ ଛାଡ଼ି ଚାଲି ଯାଇଥାନ୍ତି ହାତୀ ଘୋଡ଼ାଇବା ପାଇଁ। ଏମିତିକି କିଏ କିଏ ମଞ୍ଚା କରି ତ ଆଉ କିଏ କିଏ ରାତି ସାରା ନିଆଁ ଲଗାଇ ନିଜ ଫସଲକୁ ଜଗି ବସନ୍ତି। କାରଣ ସଞ୍ଜ ହେଲେ ପଲ ପଲ ହୋଇ ହାତୀ ମାଡ଼ି ଆସନ୍ତି, ଅମଳ ହେବାକୁ ଥିବା ଧାନ ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ତେଣୁ ଫସଲକୁ ସାଇତି ରଖିବା ପାଇଁ ଏମିତି ସଂଘର୍ଷ ଚାଲେ। ଏପରିକି ଅନେକ ସମୟରେ ହାତୀ ହାବୁଡ଼ରେ ପଡ଼ି ଜୀବନକୁ ବାଜିରେ ଲଗାନ୍ତି। ତଥାପି ଫସଲକୁ ସୁରକ୍ଷିତ ରଖିବା ପାଇଁ ହାତୀ ସହ ଲଢ଼େଇ କରିବାକୁ ଡରନ୍ତି ନାହିଁ ଏମାନେ।
ସନ୍ଧ୍ୟା ହଉ ହଉ ଯାଉଛୁ ବିଲକୁ, ରଡି ଛାଡ଼ି ଛାଡ଼ି ସକାଳୁ ପାଉଛି। ଏ ପୋଲ ଆଇଲେ ସବୁ ଦଳି ଦଉଛନ୍ତି, ହୁଡ଼ା ଗଡ଼ି ଭାଙ୍ଗିକି।
ସନ୍ଧ୍ୟା 6ଟା ହଉ ଘରୁ ଆଇକି ସନ୍ଧ୍ୟା ସକାଳ 6ଟାକୁ ଯାଉଛୁ। ଆଉ କ'ଣ କରିବୁ? ଆଉ ରାତିରେ ଯାକ ଏମିତିଆ ଘଉଡ଼ୁଛୁ, ଆଉ କ'ଣ କରିବୁ? ଆଉ ମହାପ୍ରଭୁ ମଣିଷ ଭିତରେ ସବୁ ଗୋଟେ ଲଢ଼େଇ ଚାଲିଛି ଏଇଠି।
ଏହା ସତରେ କେତେ ଭୟାନକ, କାରଣ ଧାନ ଫସଲକୁ ବଞ୍ଚାଇବାକୁ ବଣ ଜଙ୍ଗଲ ଘେରା ଉପାନ୍ତ ଇଲାକାରେ ଏମିତି ଦୈନିକ ଚାଲେ ହାତୀ ମଣିଷ ମଧ୍ୟରେ ଲଢ଼େଇ। ତଥାପି ବନ ବିଭାଗର ଚେତା ପଶୁନଥିବା ବେଳେ ରାମ୍ପ ଅଧୀନରେ ଥିବା ଫରେଷ୍ଟ ଗାର୍ଡ ଘଟଣା ନେଇ କିଛି କହିବାକୁ ମନା କରିଦେଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।